ସେ ଆକ୍ଚୁଆଲି ଆକ୍ସିଡେଣ୍ଟଟା ହେଇଥିଲା ଗୋଟେ ବାହାଘରର ଭୋଜି ଖାଇକି ଫେରୁଥିବା ସମୟରେ, ଭୁବନେଶ୍ୱର ଆସିବା ସମୟରେ ଆକ୍ସିଡେଣ୍ଟ ହେଇଥିଲା। ଦିଗପହଣ୍ଡିରୁ ଆସୁଥିଲେ, ରୋଡ଼ଟା ଭଲ ଥିଲା ଏବଂ ସିଙ୍ଗଲ ରୋଡ଼ରେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଲିଜନ୍ ଥିଲା, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଲିଜନ୍ ଥିଲା ଗୋଟେ ବୋଲେରୋ କି କାହା ସାଙ୍ଗରେ। ଗୋଟେ ଫୋର୍ଡ ଫିଏଷ୍ଟାରେ ଥିଲେ। ଦେ ଲକି କି ସେ ଫୋର୍ଡ ଫିଏଷ୍ଟାରେ ବେଲୁନ୍ କାମ କରିଥିଲା, ସେଥିରେ କିଛି ଜଣ ବଞ୍ଚି ଯାଇଛନ୍ତି, କିନ୍ତୁ ଦୁଇ ଜଣ ସିରିୟସଲି ଇଞ୍ଜର୍ଡ ଥିଲେ, ଏଇ ପ୍ରିୟାଙ୍କା ଏବଂ ତାଙ୍କ ଝିଅ, ଛୋଟ ଝିଅ, 6 ବର୍ଷର ଝିଅ। ତ ସେମାନେ ସେଇଦିନ ଏଇଠି ଇଭିନିଂରେ ଫାର୍ଷ୍ଟ ଏଡ୍ ପାଇକି ଏମ୍କେସିଜିରେ ଏଇଠିକି ସିଫ୍ଟ ହେଇଥିଲେ। କିନ୍ତୁ ସେଇଦିନଠୁ ସେ କ୍ରିଟିକାଲ ଥିଲେ, ବହୁତ କ୍ରିଟିକାଲ ଥିଲେ ଏବଂ ସେକେଣ୍ଡରୁ ଡିଟୋରିଏସନ୍ ହେବାଟା ଆରମ୍ଭ ହେଇଥିଲା। ଥାର୍ଡ଼ରେ ପୁରା ମେଡ଼ିକାଲ ଟେଷ୍ଟ ସବୁ କଲା ପରେ ଡକ୍ଟର ଅମିତ ଚଣ୍ଡୁକା ଆଣ୍ଡ ଶର୍ମିଲି ସିହ୍ନା, ଆମର କ୍ରିଟିକାଲ କେୟାର, ଅମିତ ଚଣ୍ଡୁକା ହେଲେ ନ୍ୟୁରୋ ସର୍ଜନ ଆଉ ଶର୍ମିଲି ସିହ୍ନା ହେଲେ କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ। ସେମାନେ ଯେତେବେଳେ କନଫର୍ମ ହେଲେ ଯେ ଏଇଟା ରିଭର୍ସିବୁଲ୍ ଆଉ ନୁହେଁ, ବ୍ରେନ୍ ଡେଡ୍ ଅଲରେଡ଼ି ହେଇସାରିଛନ୍ତି, ସେତେବେଳେ ପୁଣି ତାଙ୍କୁ ଘର ଲୋକଙ୍କ ଆଗରେ ସବୁ ଟେଷ୍ଟ କରାଗଲା। That is about 4:30, 5 o'clock. ସକାଳଠୁ ମାନେ situation was not bad, not good. ତ 5 ଓ କ୍ଲକ୍ରେ କନଫର୍ମଡ ବ୍ରେନ୍ ଡେଡ୍ ଡିକ୍ଲାରେସନ୍ ଆମେ କରାଗଲା। ତ 5 ଓ କ୍ଲକ୍ ମାନେ next will be at 11 o'clock. So 5 ଓ କ୍ଲକ୍ରୁ ହିଁ ଆମେ ସିଷ୍ଟମକୁ ଆଲର୍ଟ କରିବା ଆରମ୍ଭ କଲୁ। ସେତେବେଳେ ସୋଟୋ, ଯେଉଁଟା ଆମ ଷ୍ଟେଟ୍ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଆକ୍ଟର ଯେଉଁ ଇଏ ଅଛନ୍ତି ହେଡ୍, ତାଙ୍କର ଡକ୍ଟର ଚିତ୍ତକର ଆଉ ଟୋଟାଲ ଟିମ୍କୁ ଆମେ ଇନଫର୍ମ କଲୁ। ସେମ୍ ଟାଇମ୍ରେ ସେ ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ର ଥିଲେ, ତେଣୁ ଓ ପଜିଟିଭ୍ର ରିସିପିଏଣ୍ଟ ଖୋଜିବା ଆରମ୍ଭ କଲୁ, ଯେଉଁମାନେ ଆମ ୱେଟିଂ ଲିଷ୍ଟରେ ଅଛନ୍ତି। ଯଦି ଓ ପଜିଟିଭ୍ ନ ମିଳିପାରିବେ, ତାହେଲେ ନେକ୍ସଟ କ'ଣ, ସେ ବି ଆମେ ଖୋଜିଥିଲୁ। ଆମ ପାଖରେ ଗୋଟେ ଦୁଇଟା ପେସେଣ୍ଟ ଥିଲେ ଓ ପଜିଟିଭ୍ରେ। ଆମ ଲିଷ୍ଟରେ ଛଅ ଜଣ ପେସେଣ୍ଟ ଥିଲେ, କିନ୍ତୁ ଛଅ ଜଣ ପେସେଣ୍ଟରୁ ଚାରି ଜଣଙ୍କର ଅସୁବିଧା ଥିଲା, ସେମାନେ ମେଡ଼ିକାଲି ଫିଟ୍ ନଥିଲେ। କାହାର ଫ୍ରାକ୍ଚର ହେଇଥିଲା, ଜଣେ ଆଇସିୟୁରେ ଭର୍ତ୍ତି ହେଇଥିଲେ ପାନକ୍ରିଆଟାଇଟିସ୍ ନେଇକି, ଆଉ ଜଣଙ୍କର ହେପାଟାଇଟିସ୍ ବି ପଜିଟିଭ୍ ବାହାରିଲା। ତେଣୁ ଦୁଇ ଜଣ ମାତ୍ର ଫିଟ୍ ଥିଲେ। ଆଉ ସେମାନେ ଯଦି ଫିଟ୍ ନ ହେଇଥାନ୍ତେ, ତାହେଲେ ଆମ ପାଖରେ ଗୋଟେ ଝିଅଟେ ଥିଲା, 7 ବର୍ଷର ଝିଅ, ଯିଏ ତାର ଥରେ ଟ୍ରାନ୍ସପ୍ଲାଣ୍ଟ ହେଇସାରିଛି, ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ ପାଇଁ ୱେଟ୍ କରୁଛି। ଆମେ ତାକୁ ବି ରଖିଥିଲୁ, ସେ ବି ପଜିଟିଭ୍, କାହିଁକିନା ଓ ପଜିଟିଭ୍ କେଉଁ ବି ଗ୍ରୁପକୁ ଦେଇପାରିବ। ଆଉ ଯେହେତୁ ଆମ ପାଖରେ ଓ ପଜିଟିଭ୍ ଆଉ ଜଣେ ଫିଟ୍ ବାହାରିଲେ, କିନ୍ତୁ ଫିଟନେସଟା ସେଇ ସମୟରେ କରିବାଟା ଭାରି ଚ୍ୟାଲେଞ୍ଜିଂ, because ତାଙ୍କର ସବୁ ଟେଷ୍ଟ, ସେମାନେ ବି ତ ଫିଟ୍ ନୁହନ୍ତି ନା, ସେମାନେ ଅଲସୋ ରେନାଲ ଫେଲିୟର ପେସେଣ୍ଟ, ସେମାନେ ସବୁବେଳେ ଫିଟ୍ ରହିବାଟା କଷ୍ଟ। ତେଣୁ ସେଥିପାଇଁ ମିନିମମ୍ 5ରୁ 6 ଜଣଙ୍କୁ ଯଦି ଆମେ ରେଡ଼ି ନ କରୁଛୁ, ଆମେ ଅଲ୍ଟିମେଟଲି କରିପାରିବୁନୁ। ଆମେ ଯଦି ଅର୍ଗାନ ନେଇଗଲୁ ଆଉ କାହା ଦେହରେ ଲଗେଇ ପାରିଲୁନି, ତାହେଲେ ତ ସେଠି ୟୁଜ୍ ଅଫ୍ ନୋ ୟୁଜ୍ ହେଇଗଲା ନା, ମାନେ ୱେଷ୍ଟ ହେଇଗଲା, ବକେଟକୁ ପଳେଇଲା। ତ ମାନେ ସେଟ୍ is not correct. Family members ମାନେ ସେମାନେ ଚାହୁଁଥିଲେ ଅର୍ଗାନ, ମାନେ ହାର୍ଟ, ଲିଭର, ଲଙ୍ଗସ୍ ଏଗୁଡ଼ାକ ସବୁ ୟୁଜ୍ ହଉ। କିନ୍ତୁ ଆମର ଏଇ ମୁହୂର୍ତ୍ତରେ ନା ତ ପେସେଣ୍ଟ ୱେଟ୍ କରୁଛନ୍ତି, ନା ତ ଫୁଲ୍ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଅଛି। ଆମର ଯଦି ରେଗୁଲାରଲି ହେବ ଏଇଟା, ତାହେଲେ ଆମେ ଏଟାକୁ କହିପାରିବା ଯେ ଆମ ପାଖରେ ସବୁ ଇନଫ୍ରାଷ୍ଟ୍ରକ୍ଚର ରହିପାରିବ, କାହିଁକିନା ପେସେଣ୍ଟ ୱେଟ୍ କଲେ ହେଇପାରିବ। କିଡ଼ନୀ ପେସେଣ୍ଟକୁ ଡାୟାଲିସିସ୍ ଦ୍ୱାରା ମେଣ୍ଟେନ୍ କରିବେ, କିନ୍ତୁ ଲିଭର ଫେଲିୟର ବା ହାର୍ଟ ଫେଲିୟର, ଲଙ୍ଗ ଫେଲିୟର, ଏମାନେ ବହୁତ ଦିନ ମେଣ୍ଟେନ୍ ହେଇପାରିବେନି, ତାଙ୍କୁ ଆଇସିୟୁରେ ରହିବାକୁ ପଡ଼ିବ। ତେଣୁ ଯେଉଁମାନେ ଏଇଭଳିଆ ଟ୍ରିଟମେଣ୍ଟ ଚାହୁଁଛନ୍ତି, ସେମାନେ ଯେଉଁଠି କ୍ୟାଡାଭର ପ୍ରୋଗ୍ରାମ ରନିଂ ଫ୍ରିକ୍ୱେଣ୍ଟଲି, ଯେଉଁଠି ଅଧିକା ଅଛି, ଯେମିତି ତାମିଲନାଡ଼ୁରେ ଅଛି, ଗୁଜୁରାଟରେ ଅଛି, ବମ୍ବେରେ ଅଛି, କେରଳାରେ ଅଛି, ସେସବୁ ହସ୍ପିଟାଲ ଯାଇକି ସେମାନେ ୱେଟ୍ କରୁଛନ୍ତି। ଏବେ ବହୁତ ଲୋକ ଲାଇଫଷ୍ଟାଇଲ୍ ଡିଜର୍ଡର, ଯେମିତି ଡାଇବେଟିସ୍, ହାଇପରଟେନସନ୍, ବାକି ଖାଇବା ହ୍ୟାବିଟ୍, ଏଗୁଡ଼ାକ ଯୋଗୁଁ ଅର୍ଗାନ ଫେଲିୟର ଯାଉଛନ୍ତି, ହାର୍ଟ ଡିଜିଜ୍ ହଉ, କିଡ଼ନୀ ଡିଜିଜ୍ ହଉ। ତ କିଡ଼ନୀ ଡିଜିଜ୍ ଯଦି ହେଲା, ଯେଉଁଠି ରିମେଡ଼ି ଆଭେଲେବୁଲ୍, ତ ଆମକୁ ଲାଗିବ ଯେ କିଡ଼ନୀ ଗୋଟେ ମିଳିଲେ ଆମକୁ ଭଲ ଲାଗନ୍ତା, ଆମେ ସୁସ୍ଥ ହେଇଯାଆନ୍ତୁ। ତ ମୁଁ ଯଦି ମିଳୁନି, ମୁଁ ତାହେଲେ ଚେଷ୍ଟା କରିବି କେମିତି ମିଳିବ। ତେଣୁ ଡିମାଣ୍ଡ ଭର୍ସେସ୍ ସପ୍ଲାଏ, ଯଦି ଡିମାଣ୍ଡ ଅଧିକା, ସପ୍ଲାଏ କମ୍, ତାହେଲେ ତ ଇଲିଗାଲ ଆକ୍ଟିଭିଟି, କ୍ରିମିନାଲ ଆକ୍ଟିଭିଟି ବଢ଼ିବ। ତେଣୁ ମୁଁ ଗୋଟେ ଲାଷ୍ଟ 8-10 ଇୟର୍ସ ହେଲାଣି ମୁଁ ଏହା ପଛରେ ଲାଗିଛି ଯେ କେମିତି ଆମେ ଡିମାଣ୍ଡ ଭର୍ସେସ୍ ସପ୍ଲାଏର ଗ୍ୟାପ୍ଟାକୁ ମାନେ ଚେଞ୍ଜ କରିପାରିବୁ। ତେଣୁ ସେଥିପାଇଁ ସବୁଠୁ ବଡ଼ ରୋଲ୍ ଥିଲା ଯେ ରିଲେଟିଭ୍ ବହୁତ ଜଣଙ୍କ ଫ୍ୟାମିଲିରେ ନାହାନ୍ତି। ଏଥିପାଇଁ ନ୍ୟୁକ୍ଲିୟର ଫ୍ୟାମିଲି, ଯେଉଁମାନେ ଅଛନ୍ତି ଭାଇ ଭଉଣୀ, ସେମାନେ ୱିଲିଂ ନାହାନ୍ତି। ଯିଏ ୱିଲିଂ ଅଛନ୍ତି, ସେମାନେ ଆଇଦର ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ଅଛନ୍ତି, ସେମାନେ ଦେବେ କେମିତି? ତାହେଲେ ଆମକୁ ଯିବାକୁ ପଡ଼ିବ କାହା ଗୋଟେ ଅନରିଲେଟେଡ୍ ଡୋନର, କିଏ ପଇସା ଦେଇକି ଆଣିବ, ସିଏ ପୁଣି ହଇରାଣ କରିବ। ଏସବୁ ଲିଗାଲ ପ୍ରୋବ୍ଲେମ୍ସ ଅଛି, ଇସ୍ୟୁଜ୍ ଅଛି, ବହୁତ ଜାଗାରେ ଏଇଟା କରୁନାହାନ୍ତି। ତ ମୁଁ ତାହେଲେ କେମିତି ହେବି? କିଏ ଯାଇକି ସିଙ୍ଗାପୁରରେ ହେଉଛି, କିଏ ଶ୍ରୀଲଙ୍କାରେ ହେଉଛି, କିଏ ଯାଇକି ବାହାର କଣ୍ଟ୍ରିରେ ରହୁଛି। ସେଥିରେ କେତେ ହଇରାଣ ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟେ ବାହାର କଣ୍ଟ୍ରିରେ କଲେ ମିନିମମ୍ 40ରୁ 50 ଲାକ୍ସ ଖର୍ଚ୍ଚ ହୁଏ। There people spending about 1 crore, so obviously people will try to do that by hook or crook. ସେଇ ଜାଗାରେ ଆମର ପ୍ରତି ବର୍ଷ, ଆମର ଲାଷ୍ଟ ଇୟର ସେନ୍ସସ୍ ହିସାବରେ more than 14,500 death has occurred on the road. So that means into two is the kidney, into one lung, heart and liver. So we are wasting. So ଏଇଭଳିଆ ଜାଗାରେ ଆମର ଗୋଟେ ଯଦି ସୋସିଆଲ ମିଡ଼ିଆରେ ଗୋଟେ ପିକ୍ଚର ବୁଲୁଥିଲା ଦେଖିବ, ଜଣେ ରାଜା, ମତଲବ ଜୋର୍ଡାନର ରାଜା, ସେ ଗୋଟେ ଗ୍ରେଭ୍ ବନେଇକି ତାଙ୍କ ବେଣ୍ଟଲି କାର୍ଟାକୁ ଭିତରେ ପୁରଉଥିଲେ।
ଆଉ ପୁରେଇଲା ସମୟରେ ସେ ଫଟୋ ଗୁଡ଼ାକ ଉଠେଇକି ସୋସିଆଲ ମିଡ଼ିଆରେ ପକେଇଲେ ଯେ ମୁଁ ତ ମରିଯିବି, ମୋ ମେଣ୍ଟାଲି କାର୍ଡ଼ଟା କ'ଣ ହେବ, ମୁଁ ତ ପୋତି ଦେଉଛି। ବହୁତ ଜଣ ତାକୁ ରିଏକ୍ଟ କରିଥିଲେ କହିକି ଯେ ଆପଣ ଏତେ କଷ୍ଟଲି କାର୍ଡ଼ଟାକୁ ପୋତି ଦେବେ? ସେଇଟା କିନ୍ତୁ କରିଥିଲେ ସୋସିଆଲ ମିଡ଼ିଆରେ ଫର୍ ଅର୍ଗାନ ଡୋନେସନ୍ ଆୱାରନେସ୍ ପାଇଁ ଯେ ତୁମେ ତାଠୁ ଆହୁରି କଷ୍ଟଲି ଜିନିଷକୁ ପୋଡ଼ି ଦେଉଛ ବା ପୋତି ଦେଉଛ। ତ ଏବେ ୟାର ଯେଉଁ ହର୍ଡଲ ମେନଲି ଥିଲା ଯେ ବ୍ରେନ୍ ଡେଥ୍ ଡିକ୍ଲାରେସନ୍, ଆଉ ଗୋଟେ ଆମେ ଡେଥ୍ କାହାକୁ କହୁ? ଡେଥ୍ ମାନେ ହାର୍ଟ ବନ୍ଦ ହେଇଯିବାଟାକୁ ଆମେ ଡେଥ୍ କହୁ, ସମସ୍ତେ ସେହା ଜାଣିଛନ୍ତି। କିନ୍ତୁ କ୍ଲିନିକାଲି ତା କିଛି ସମୟ ଆଗରୁ ବି ଆମେ କହିପାରିବା ଡେଥ୍ ବୋଲିକି, ଯେତେବେଳେ ଆମର brain stops functioning. There is a way to know, there is a certain test. ସେଥିରୁ ଗୋଟେ ଏପନିଆ ଟେଷ୍ଟ କୁହାଯାଏ। ଏପନିଆ ମାନେ ନୋ ବ୍ରିଦିଂ। ତ ବ୍ରିଦିଂ ଯଦି ଆମର ବ୍ରିଦିଂର ଏଫୋର୍ଟ ନାହିଁ ବା ବ୍ରିଦିଂ ହେଉନାହିଁ, ତାହେଲେ ଗ୍ରାଜୁଆଲି ସେଇଟା ବ୍ରେନ୍ ଷ୍ଟେମ୍ ଫଙ୍କସନ୍ ଯୋଗୁଁ ହୁଏ। Gradually that will affect and we won't be having a reversible life. ତାମାନେ ବ୍ରେନ୍ ଡେଥ୍ ଥରେ ହେଲା ପରେ ସେ ଆଉ ରିଭର୍ସ ହେବ ନାହିଁ। This criteria was fixed 1970s. ଆଉ ସେବେଠୁ ଏତେ ପର୍ଯ୍ୟନ୍ତ ଲିଟରେଚରରେ ଗୋଟେ ବି ରେକର୍ଡ଼ ନାହିଁ ଯେ ବ୍ରେନ୍ ଡେଥ୍ ଡିକ୍ଲେୟାର କଲା ପରେ ସେ ପେସେଣ୍ଟଟା ରିଭର୍ସ ହେଇଯାଇଛି, ମାନେ ଭଲ ହେଇଯାଇଛି। ତେଣୁ it is robust, it is foolproof. ଏଥିରେ ଲିକେଜ୍ ହେବାର କିଛି ଇଏ ନାହିଁ। ତେଣୁ ବ୍ରେନ୍ ଡେଥ୍ ଡିକ୍ଲେୟାର ହେଇଗଲା ପରେ ଯେତେବେଳେ ଆମ ହାର୍ଟ, ଲଙ୍ଗ ଆଉ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବା ପାଇଁ ଆର୍ଟିଫିସିଆଲ ଲାଇଫ୍ ସପୋର୍ଟରେ ଆମେ ରଖିକି ଅର୍ଗାନ ପରଫ୍ୟୁଜ୍ କରିପାରୁଥିବା, ମନେକର ହାର୍ଟକୁ ବ୍ଲଡ଼ ଯାଉଥିବ, ଦେଲେ heart, liver, lung, pancreas, kidney ଏଗୁଡ଼ାକ ପରଫ୍ୟୁଜ୍ ହେଉଥିବ। ପରଫ୍ୟୁଜ୍ ମାନେ ବ୍ଲଡ଼ ସପ୍ଲାଏ ଗଲେ ତ ଗୋଟେ ଅର୍ଗାନ ବଞ୍ଚିବ ନା। ତାହେଲେ ଆମେ ତାଙ୍କୁ ନେଇକି ଯଦି ୟଙ୍ଗ ପେସେଣ୍ଟ ଥିବ, ସବୁ ଫଙ୍କସନ୍ ଠିକ୍ ଥିବ, ତାହେଲେ ଆମେ ତାଙ୍କୁ କେଉଁ ଲାଇଫ୍ରେ ଲଗାଇ ପାରିବା, ଯିଏ ନିଡି ଅଛନ୍ତି, ଯିଏ ମରଣ ଜୀବନ ସାଙ୍ଗରେ ଲଢ଼ୁଛନ୍ତି। ତ ସେମାନଙ୍କ ଯଦି ମାନେ ଗୋଟେ ପେସେଣ୍ଟ ଆମେ ପୋଡ଼ି ଦେବା ଅପେକ୍ଷା କି ପୋତି ଦେବା ଅପେକ୍ଷା ଆମେ ମିନିମମ୍ 7-8ଟା ଜୀବନ ବଞ୍ଚାଇ ପାରିବୁ। ଆକ୍ଚୁଆଲି 40ରୁ 50ଟା ଅର୍ଗାନ ଆମେ ନେଇପାରିବୁ। କିନ୍ତୁ ମେନଲି ଯେଉଁଟା ନିଆଯାଏ ଲାଇଫ୍ ସେଭିଂ, ସେଇଟା ହେଲା heart, liver, lungs and kidneys, two kidneys either, pancreas and cornea. It's difficult. ଯେତେବେଳେ ବ୍ରେନ୍ ଡେଥ୍ ଆମେ କହୁ, ବ୍ରେନ୍ ଡେଥ୍ ମାନେ he is not going to have a life without support. ସେହି ସମୟରେ ଆମ ଦେହରେ ବହୁତ କେମିକାଲ ଚେଞ୍ଜେସ୍ ହେବା ଆରମ୍ଭ କରେ। ତେଣୁ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବା, ହାର୍ଟ ରେଟ୍ ମେଣ୍ଟେନ୍ କରିବା, oxygenation to the blood maintain କରିବା is not easy. We can't predict କି କେତେ ଘଣ୍ଟାରେ ସେ ଡେଥ୍ ହେଇଯିବ। Usually it is very fast. ଆମ ନିୟମ ହିସାବରେ ଆମେ ଦୁଇଥର କରୁ ବ୍ରେନ୍ ଡେଥ୍ ଡିକ୍ଲାରେସନ୍। ଗୋଟେ ଡିକ୍ଲାରେସନ୍ ପରେ that is sure. ତାପରେ 6 ଘଣ୍ଟା ଆମେ ଟାଇମ୍ ଦେଉ ଯେ ଆମ ତରଫରୁ କିଛି ନିଆଯାଉ ଆଉ ଫର୍ମାଲିଟିଜ୍ ପୁରା ହଉ, ବା ସେଇ ସମୟ ଭିତରେ ରିଲେଟିଭ୍ ମାନଙ୍କ ଭିତରେ ଟାଇମ୍ ବି ମିଳୁ ଯେ ସେମାନେ ଡିସ୍କସ୍ କରନ୍ତୁ ତାଙ୍କର ନିୟର ଆଣ୍ଡ ଡିୟର ୱାନ୍ ସାଙ୍ଗରେ, because it is a difficult time for anybody who is actually in that stage. ସେଇ ସମୟରେ family to cope up with the devastating news or something is very difficult to deal with. ତ ସେଇ ସମୟରେ ହଠାତ୍ ଆମେ କହିବୁ ଯେ କିଡନୀ ଦିଅ, ନହେଲେ ଅର୍ଗାନ ଦିଅ, that is not correct. So ଜଣେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯଦି କହିବେ, ତାହେଲେ ଆମ ପାଇଁ ଆହୁରି ଇଜି ହେଇଯାଏ। ଏଇ କେସ୍ଟାରେ ଆକ୍ଚୁଆଲି ସେମାନେ they came forward, they are brave, they are brave. ତାଙ୍କ ଫ୍ୟାମିଲିରେ ଏଇଟା ଅଛି, ସେମାନେ ରକ୍ତଦାନ ବହୁତ ଥର କରିଛନ୍ତି, ସେମାନେ ଅର୍ଗାନ ଡୋନେସନ୍ ଛଡ଼ା ସେମାନେ ନିଜ ବଡିକୁ ଡୋନେଟ୍ କରିବା ପାଇଁ ବି ୱିଲ୍ କରିଛନ୍ତି, ତାଙ୍କ ଯେଉଁ ଶ୍ୱଶୁର ଥିଲେ, ଏଇ ପ୍ରିୟାଙ୍କର ଶ୍ୱଶୁର। ତେଣୁ ତାଙ୍କ ଫ୍ୟାମିଲିରେ ସମସ୍ତେ ଏୱାର ଥିଲେ ଯେ ଗୋଟେ ଅର୍ଗାନ ଡୋନେସନ୍, ବଡି ଡୋନେସନ୍ ବିଷୟରେ। ତେଣୁ that was easy for us.